ହ୍ୟାଲୋ, ଆଜି ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ କୋହଲାର୍ସ ଲ ବିଷୟରେ ଆମେ ଡିସ୍କସନ୍ କରିବା। କୋହଲାର୍ସ ଲର ଡେଫିନେସନ୍, ସବୁଠାରୁ ବଡ଼ ଡେଫିନେସନ୍ କ'ଣ କହୁଛି ଦେଖ, ଲେଖା ହେଇଛି, "At infinite dilution, each ion makes a definite contribution towards equivalent conductance of the electrolyte, irrespective of the nature of the other ion with which it is associated, and that the value of equivalent conductance at infinite dilution for any electrolyte is given by the sum of the contribution of the two ions." ତାହେଲେ ଆମକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଇନଫାନାଇଟ୍ ଡାଇଲ୍ୟୁସନ୍ର ମାନେ କ'ଣ। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସିଥିବ ଯେ ଇନଫାନାଇଟ୍ ଡାଇଲ୍ୟୁସନ୍ ମାନେ ବହୁତ ବହୁତ ପାଣି ପୂରେଇ ଦେଲେ ଡାଇଲ୍ୟୁସନ୍ ହେଇଗଲା ଆଉ ତାକୁ ଆମେ କହିବା ଇନଫାନାଇଟ୍ ଡାଇଲ୍ୟୁସନ୍। କିନ୍ତୁ ଆକ୍ଚୁଆଲି ତାର ମିନିଂ ସେୟା ନୁହଁ। ଜେନେରାଲି ଏ ଲଟା ୟୁଜ୍ ହୁଏ କେଉଁଥିପାଇଁ ନା ୱିକ୍ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟାନ୍ସ ବାହାର କରିବା ପାଇଁ, ସେ ଆଇଦର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଉ କିମ୍ବା ମୋଲାର କଣ୍ଡକ୍ଟାନ୍ସ ହେଉ। ଆମେ ଜାଣିଛେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର degree of dissociation କହିଲେ ଆଲଫା, ଯେଉଁଟା ଆଲଫାର ଭ୍ୟାଲୁ ସବୁବେଳେ କ'ଣ 100% ଥାଏ, କାହିଁକିନା ଅଲମୋଷ୍ଟ କମ୍ପ୍ଲିଟଲି ଭାଙ୍ଗି ଯାଇଥାଏ। ତେଣୁ ଯେତେ ଡାଇଲ୍ୟୁସନ୍ କଲେ ବି ଡିଗ୍ରୀ ଅଫ୍ ଡିସୋସିଏସନ୍ ଆଉ ବଢ଼େନି, କାହିଁକିନା ଅଲରେଡ଼ି ଭାଙ୍ଗି ଯାଇଛି ମାନେ ତାକୁ ଅଧିକା ଭାଙ୍ଗିବା କ'ଣ। କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ଯେମିତି ଧର ଆମେ ଏସିଟିକ୍ ଏସିଡ୍ ନେବା, CH3COOH, ଏଇଟା ହେଲା ପୁରା ୱିକ୍ ଇଲେକ୍ଟ୍ରୋଲାଇଟ୍। ଅଲମୋଷ୍ଟ କ'ଣ ହେଇଥାଏ ନା ପୁରା ନେଗ୍ଲିଜିବୁଲ୍ ପରିମାଣରେ ଭାଙ୍ଗିଥାଏ, very very less than 1। ଏଠି ଆଲଫାର ଭ୍ୟାଲୁ ଥାଏ 1, ଏଠି କିନ୍ତୁ very very less than 1। ତେଣୁ ଏ କ୍ଷେତ୍ରରେ ଆମେ ଯେତେବେଳେ କ'ଣ କରିବା ନା ଡାଇଲ୍ୟୁସନ୍ କରିବା, ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ କିମ୍ବା ମୋଲାର କଣ୍ଡକ୍ଟାନ୍ସର ଭ୍ୟାଲୁ ଇନକ୍ରିଜ୍ କରି କରିକା ଯିବ। ତେଣୁ ଆମେ ତାକୁ ଗ୍ରାଫିକାଲି ଦେଖିବା। ଗ୍ରାଫ ମୁଁ ଯଦି ପ୍ଲଟ୍ କରିବି, ତାହେଲେ ଆମେ ଜାଣିଛେ ଗ୍ରାଫ ଗୋଟେ ହେଉଛି ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍। ଆମେ ଜିରୋ ଧରିଲେ ଏକ୍ସ ଆକ୍ସିସ୍ରେ ସପୋଜ ମୁଁ ନେଲି କନସେନ୍ଟ୍ରେସନ୍, ଏଥିରେ ନେଲି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ଯାହାକୁ ଆମେ ଲେଖିବେ ଲାମ୍ବଡ଼ା। ଏଠି ଆମେ ଇନଫାନାଇଟ୍ ଡାଇଲ୍ୟୁସନ୍ ଆଗ ବୁଝିବା କ'ଣ। ଗ୍ରାଫ ପୂର୍ବରୁ ଆମେ ଇନଫାନାଇଟ୍ ଡାଇଲ୍ୟୁସନ୍ କ'ଣ ବୁଝିବା ନା ଇନଫାନାଇଟ୍ ଡାଇଲ୍ୟୁସନ୍ ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଭାଙ୍ଗୁଥିବ। ତା ଅର୍ଥ କ'ଣ ନା ସପୋଜ ତାକୁ ରିପ୍ରେଜେଣ୍ଟ କରାଯାଏ କେମିତି ନା infinite dilution or we can say zero concentration. Zero concentration ତାକୁ ଲେଖାଯାଏ କେମିତି ନା lambda zero EQ, equivalent conductance, or lambda M zero, molar conductance at infinite dilution. ତାହେଲେ ସେ ଇନଫାନାଇଟ୍ ଡାଇଲ୍ୟୁସନ୍ ଅର୍ଥ କ'ଣ ନା ଗୋଟେ ହାଇପୋଥେଟିକାଲ ମୁଁ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ଯଦି ଭି ଆଉ ଲାମ୍ବଡ଼ା EQ ଭିତରେ ଆମେ କାଲକୁଲେଟ୍ କରିବା। ସପୋଜ ମୁଁ ଭଲ୍ୟୁମ୍ ନେଇଛି ଇନିସିଆଲି 1 ml, 1 ml suppose। ତାର ସେତେବେଳେ equivalent conductance at infinite dilution ତାର ଭ୍ୟାଲୁ ଅଛି 0.1। ତାହେଲେ ମୁଁ ଯଦି ଭଲ୍ୟୁମ୍ ବଢ଼େଇବି, ଆମେ ଜାଣିଛେ ଯେ ଭଲ୍ୟୁମ୍ ବଢ଼େଇଲେ ବା ଡାଇଲ୍ୟୁସନ୍ କଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ବଢ଼ିବ। ତେଣୁ ଏଠି ଆର ଭ୍ୟାଲୁ ଗଲା ସପୋଜ 0.2। ପୁଣି ତ ଭଲ୍ୟୁମ୍ ବଢ଼େଇଲି 3 ml, 3 ml, ତାହେଲେ ସପୋଜ ଭଲ୍ୟୁମ୍ ହେଲା 0.3। ଯେତେବେଳେ ଭଲ୍ୟୁମ୍ ପୁଣି 4 ml କଲି, ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ସପୋଜ ଭ୍ୟାଲୁ ହେଲା 0.4। ପୁଣି ନେକ୍ସଟ ଯେତେବେଳେ ଭଲ୍ୟୁମ୍ 5 ml କଲି, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ହେଲା ସପୋଜ 0.4। ପୁଣି 6 ml କଲି, ପୁଣି ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ହେଲା 0.4। ତା ମାନେ କ'ଣ ହେଇଯାଉଛି? ଗୋଟେ ସାଚୁରେସନ୍ ପଏଣ୍ଟ ଆସିଗଲା ଏଇ ପୋଜିସନ୍ରେ, 0.4 ପୋଜିସନ୍ରେ। ତାହେଲେ ସେତେବେଳେ ଭଲ୍ୟୁମ୍ କେତେ ଅଛି ନା 4 ml। ତାହେଲେ ଆମେ ସେଇଆକୁ କହିବା, ସେଇ ପୋଜିସନ୍କୁ ଆମେ କହିବା କ'ଣ ନା infinite dilution or zero concentration. ବୁଝିହେଲା? ତାହେଲେ ଇନଫାନାଇଟ୍ ଡାଇଲ୍ୟୁସନ୍ କହିଲେ କ'ଣ ନା ଯେଉଁ ପୋଜିସନ୍ରେ ବା ଯେଉଁ ଭଲ୍ୟୁମ୍ରେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କିମ୍ବା ମୋଲାର କଣ୍ଡକ୍ଟାନ୍ସର ଭ୍ୟାଲୁ କନଷ୍ଟାଣ୍ଟ ହେଇଯାଏ, ତାକୁ ଆମେ କହିବା କ'ଣ ନା ଜିରୋ କନସେନ୍ଟ୍ରେସନ୍, ବା ତାକୁ ଆହୁରି ଗୋଟେ ୱାର୍ଡ଼ରେ କୁହାଯାଏ ତାକୁ ଲିମିଟିଂ ବୋଲି, ଲିମିଟିଂ କନସେନ୍ଟ୍ରେସନ୍। ତା ତ ଆମର ଏଠି ଭ୍ୟାଲୁଟା ଲିମିଟ୍ ହେଇଗଲା। ଆମେ ମ୍ୟାଥମେଟିକ୍ସ ଜାଣିଛେ ଯେ ଭ୍ୟାଲୁଟା ଲିମିଟ୍ ହେଇଗଲା, ଏଇ ଲିମିଟ୍ରେ ଆମକୁ ରହିଲା। ତାହେଲେ ଏଇ କନଷ୍ଟାଣ୍ଟ ଭ୍ୟାଲୁକୁ ଆମେ କହିବା କ'ଣ ନା ଇନଫାନାଇଟ୍ ଡାଇଲ୍ୟୁସନ୍। ତାହେଲେ ଆମେ ଗ୍ରାଫିକାଲି କରିବା କ'ଣ ନା ଆମେ ଜାଣିଛେ ୱିକ୍ ଇଲେକ୍ଟ୍ରୋଲାଇଟ୍ରେ ଯେତେ ଡାଇଲ୍ୟୁସନ୍ କଲେ ବି ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବଢ଼େ ନାହିଁ, କାହିଁକିନା ସେ ଅଲମୋଷ୍ଟ କମ୍ପ୍ଲିଟଲି ଭାଙ୍ଗି ଯାଇଥାଏ। ତେଣୁ ସପୋଜ୍ ମୁଁ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନେଲି, ସପୋଜ୍ NaCl। ତାହେଲେ NaCl suppose ମୋର ଏଇ କନସେନ୍ଟ୍ରେସନ୍ରେ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ସପୋଜ୍ ଏଇଠି ଅଛି।
ତାହେଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଭ୍ୟାଲୁ ମୁଁ ଡାଇଲ୍ୟୁସନ୍ କରିବି, ତାର ତ କନସେନ୍ଟ୍ରେସନ୍ କମିବ। କନସେନ୍ଟ୍ରେସନ୍ କମିଲା ଅର୍ଥ ସପୋଜ୍ ମୁଁ ଏଠି ଗୋଟେ ଭ୍ୟାଲୁ ପାଇଲି, ତାହେଲେ ଏମିତି କଲେ କାହିଁକିନା ବେଶୀ ପରିମାଣରେ କିଛି ତା'ର ଫରକ ପଡ଼ିବାର ନାହିଁ। ତେଣୁ ସେ ଗୋଟେ କ'ଣ ଷ୍ଟ୍ରେଟ୍ ଲାଇନ୍ ଆକାରରେ ଏଇଠି ଇଣ୍ଟରସେକ୍ଟ କଲା। ତାହେଲେ ଏଇ ପୋଜିସନ୍ ଇଣ୍ଟରସେକ୍ଟ କଲା ମାନେ କ'ଣ ନା ଜିରୋ କନସେନ୍ଟ୍ରେସନ୍ରେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କନସେନ୍ଟ୍ରେସନ୍ ଏଇଠି ଇଣ୍ଟରସେକ୍ଟ କଲା, ତାର ତ ଏଇ ପୋଜିସନ୍ରେ ତାର ହେଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ। ଯଦି ତାଠାରୁ ଆଉ ଟିକେ ୱିକ୍ ନେବି, ସପୋଜ୍ BaSO4, BaCl2 ନେଇଯା, BaCl2 ନେଲେ ତାହେଲେ କ'ଣ ନା ତାକୁ ଏଇ ପୋଜିସନ୍ ସପୋଜ୍ ତାର କନସେନ୍ଟ୍ରେସନ୍ ଅଛି, ତାହେଲେ ଯେତେବେଳେ ଡାଇଲ୍ୟୁସନ୍ କଲି ତାହେଲେ ଇଏ ଟିକେ ଫରକ ଦେଖେଇଲା। ଫରକ ଦେଖେଇକିରି କ'ଣ କଲା ନା ଗ୍ରାଫିକାଲି ଏଠି ଇଣ୍ଟରସେକ୍ଟ କଲା। ତାର ତ ଏଇ ପୋଜିସନ୍ଟା ତାର ହେଲା କ'ଣ ନା ଇନଫାନାଇଟ୍ ଡାଇଲ୍ୟୁସନ୍ ବା ଜିରୋ କନସେନ୍ଟ୍ରେସନ୍ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ। ଯଦି ମୁଁ ୱିକ୍ ଇଲେକ୍ଟ୍ରୋଲାଇଟ୍ ସପୋଜ୍ ନେଲି CH3COOH, ତାହେଲେ ତାର କନସେନ୍ଟ୍ରେସନ୍ ସପୋଜ୍ ଇନିସିଆଲି ଏଇଠି ଅଛି। ତେଣୁ ଯେତେବେଳେ ଡାଇଲ୍ୟୁସନ୍ କଲି ଏଠି କ'ଣ ହେଇଯାଏ, ଯେହେତୁ ଏଇଟା ୱିକ୍ ଇଲେକ୍ଟ୍ରୋଲାଇଟ୍, ଯେତେ ଡାଇଲ୍ୟୁସନ୍ କରିବି ଡ୍ରାଷ୍ଟିକାଲି କ'ଣ ହେଲା ନା ପୁରା ଆୟନରେ ପରିଣତ ହେଲା। ତେଣୁ ଡିଗ୍ରୀ ଅଫ୍ ଡିସୋସିଏସନ୍ ତାର ବଢ଼ି ବଢ଼ି ଚାଲିଲା। ତେଣୁ ଦେଖିଲା ବେଳକୁ କ'ଣ ହେଲା ନା କିଛି ପରିମାଣ ଏମିତି ବଢ଼ି ବଢ଼ିକି କ'ଣ ହେଲା ନା ଗୋଟେ ପାରାଲାଲି ଏମିତି ବଢ଼ି ବଢ଼ିକା ଚାଲିଲା। କାହା ସହିତ ନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ସହିତ। ତେଣୁ ଆମେ ବର୍ତ୍ତମାନ କ୍ଲିଅରଲି ଆମେ ଦେଖିପାରିବା ଯେ ଗ୍ରାଫରୁ ପାରାଲାଲି ଯେତେବେଳେ ଆ ସହିତ ଇଏ ଯାଉଛି, ତେଣୁ କେଉଁଠି କେଉଁ ପୋଜିସନ୍ ବି ଆର ଇଣ୍ଟରସେକ୍ଟ କରିବ ନାହିଁ। ତେଣୁ ଇଣ୍ଟରସେକ୍ଟ କରିବନି ମାନେ ଇମ୍ପସିବୁଲ୍ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବାକୁ କ'ଣ ନା ୱିକ୍ ଇଲେକ୍ଟ୍ରୋଲାଇଟ୍ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ମୋଲାର କଣ୍ଡକ୍ଟାନ୍ସ କାଲକୁଲେଟ୍ କରିବା। ବୁଝିଗଲା ତ? ତେଣୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ଯେତେବେଳେ ଆମେ କ'ଣ ଗ୍ରାଫିକାଲି ଆମେ କାଲକୁଲେଟ୍ କରିପାରିବା ନାହିଁ ଗ୍ରାଫରେ, ତେଣୁ ଆମକୁ କ'ଣ କରିବା ନା ଇନଡାଇରେକ୍ଟ ମେଥଡ଼ ୟୁଜ୍ କରିବାକୁ ପଡ଼ିବ। ଆଉ ସେ ଇନଡାଇରେକ୍ଟ ମେଥଡ଼ ହେଲା କ'ଣ ନା କୋହଲାର୍ସ ଲ। ବୁଝିଲା? ତେଣୁ ବର୍ତ୍ତମାନ ବୁଝିହେବ, at infinite dilution each ion କହିଲେ CH3COHର ଯେଉଁ ଆୟନ ଭାଙ୍ଗିଯିବ, CH3COHକୁ ଭାଙ୍ଗିଦେଲେ ଆମେ ପାଇବା କ'ଣ ନା CH3CO- plus H plus। ତାହେଲେ ଏଇ each ion makes a definite contribution towards equivalent conductance। ତାହେଲେ ପ୍ରତ୍ୟେକ ଆୟନ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସରେ ଭାଗ ନିଏ irrespective of the nature of the other ion। ସେ ଯେକୌଣସି ଆୟନରୁ ଆସେ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ମୁଁ ଆଗ ବୁଝେଇ ଦେଉଛି। Irrespective of the nature of the other ion, ଏଇ ପଏଣ୍ଟଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ଅର୍ଥ ସିଏ ଯେକୌଣସି ଆୟନ ହେଇଥାଉ, କିନ୍ତୁ ତାକୁ ମିଶେଇ ଦେଲେ ଆମେ କ'ଣ କରିବା ନା ଇନଡାଇରେକ୍ଟଲି ଗୋଟେ ଏସିଟିକ୍ ଏସିଡ଼ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କାଲକୁଲେଟ୍ କରିପାରିବା। ତେଣୁ ତାକୁ ମ୍ୟାଥମେଟିକାଲି କହିବା କ'ଣ ନା ଲାମ୍ବଡ଼ା ଜିରୋ। ଲାମ୍ବଡ଼ା ଜିରୋ କହିଲେ କ'ଣ ନା equivalent conductance at infinite dilution is equal to sum of the contribution of the two ion. Sum of the contribution of means number of anion and number of cation। ତାହେଲେ ତାକୁ ଆମେ A for anion, C for cation। ତାକୁ ଯଦି ଆମେ ମ୍ୟାଥମେଟିକାଲି ଦେଖିବା, ତାହେଲେ ଆମକୁ ଇନଡାଇରେକ୍ଟ ମେଥଡ଼ କେମିତି ଦେଇଥିବ ନା ଆମ ସପୋଜ ଆମ ପାଖରେ ଦେଇଥିବ HClର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ଦେଇଛି, NaClର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଭ୍ୟାଲୁ ଦେଇଛି, CH3COONa sodium ଏସିଟେଟ୍ର ଭ୍ୟାଲୁ ଦେଇଛି। ତାହେଲେ ଆମକୁ ପଚାରିଥିବ ଯେ calculate the equivalent conductance of acetic acid। ତାହେଲେ ଆମେ ଯେହେତୁ ଆଗରୁ ଜାଣିଛୁ ଯେ ଗ୍ରାଫିକାଲ ମେଥଡ଼ ଦ୍ୱାରା ଆମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇନଫାନାଇଟ୍ ଡାଇଲ୍ୟୁସନ୍ କାଲକୁଲେଟ୍ କରିପାରିବା ନାହିଁ, ତାହେଲେ ଆମେ ଆକୁ ୟୁଜ୍ କରି କେମିତି ଏହାର କାଲକୁଲେଟ୍ କରିବା। ଯେମିତି ଆମେ ସପୋଜ ଆମେ ଏକ୍ଜାମରେ ପାଞ୍ଚଟା ସବଜେକ୍ଟର ମାର୍କ ଆମେ ବାହାରିଛି, କିନ୍ତୁ ଚାରିଟା ସବଜେକ୍ଟର ମାର୍କ ଆମକୁ ଜଣାଅଛି, କିନ୍ତୁ ଗୋଟେ ସବଜେକ୍ଟର ମାର୍କ ଜଣା ନାହିଁ। ତାହେଲେ କେମିତି କରିବା ନା ଟୋଟାଲ୍ ମାର୍କରୁ ଚାରିଟା ସବଜେକ୍ଟକୁ ମିଶାଇ ଦେଇ ମାଇନସ୍ କରିଦେଲେ ଫିଫ୍ଥ ସବଜେକ୍ଟର ମାର୍କଟା ପାଇଯିବା। ତ ସେଇଭଳି ଆମେ ଯଦି ଏଇଥିରୁ କାଲକୁଲେଟ୍ କରିକିରି ପ୍ଲସ୍ ମାଇନସ୍ କରିକିରି ଯଦି ଆମେ ଏଇଟାର ଭ୍ୟାଲୁ ପାଇଯିବା, ତାହେଲେ ଆମେ equivalent conductance of acetic acid ପାଇଯିବା। ତାହେଲେ ଆମେ କେମିତି କରିବା ନା ଦେଖ, ଆଗ ସମସ୍ତଙ୍କୁ ଆଗ ଭାଙ୍ଗିଦେବା। ଲାମ୍ବଡ଼ା ଜିରୋ HClକୁ ମୁଁ କେମିତି ଲେଖିପାରିବି ନା lambda zero H plus plus lambda zero Cl minus। ଆମେ ଜାଣିଛେ କୋହଲାର୍ସ ଲ ଦ୍ୱାରା number of cation plus number of anion। ସେମିତି NaClକୁ ଲେଖିପାରିବି lambda zero Na plus plus lambda zero Cl minus। Acetate ଆୟନକୁ କେମିତି ଲେଖିପାରିବି? CH3CO- and Na plus। ତାହେଲେ ଆମକୁ କେଉଁଟା ଦରକାର ନା ମୋତେ CH3, ଯଦି CH3COHକୁ ଭାଙ୍ଗିବି କେମିତି ଲେଖିବି ନା lambda zero is equal to lambda zero CH3CO- plus lambda zero H plus।
ତାହେଲେ ମୋତେ ଦରକାର CH3CO- ଆଉ H plus। ତାହେଲେ କେଉଁଠି ଅଛି ଦେଖିବା ନା, ଏଠି H+ ଅଛି ଆଉ CH3CO- ଅଛି। ତାହେଲେ ମୋତେ ଦରକାର ନାହିଁ କିଏ ନା Na+ ଦରକାର ନାହିଁ, Cl- ଦରକାର ନାହିଁ। ତାହେଲେ କ'ଣ କରିବି ନା, ଟ୍ରିକ୍ କହୁଛି, ଯେଉଁଠି ଆୟନ Na+ Cl- ଦରକାର ନାହିଁ, ତାହେଲେ ସେ ଆୟନ କ'ଣ କରିବା ନା ଆମେ ମାଇନସ୍ କରିଦେବା, ଅଲଗା ଆଡ଼କୁ ମିଶାଇଦେବା। ବୁଝିହେଲା? ଆଉ ଥରେ କହୁଛି, ଯେଉଁ ଆୟନ ମୋର ଦରକାର ନାହିଁ ତାକୁ କ'ଣ କରିବି ନା ମାଇନସ୍ କରିବି, ଅଲଗା ମଲିକୁଲ କ'ଣ କରିବି ନା ମିଶାଇଦେବି। ତାହେଲେ ମୁଁ ଟୋଟାଲି ଲେଖିପାରିବି କେମିତି ନା lambda 0 CH3CO- plus lambda 0 H plus is equal to lambda 0 H plus plus lambda 0 Cl- plus lambda 0 CH3CO- plus lambda 0 Na plus minus lambda 0 Na plus plus lambda 0 Cl minus। ତାହେଲେ ମାଇନସ୍ ଭିତରୁ ନେଲେ ଏଠି କ୍ୟାନସଲ୍ ହେଇଗଲା, lambda 0 lambda 0 Na plus lambda 0 Cl minus lambda 0 Cl minus cancel ହେଇଗଲା। ତାହେଲେ ଆମେ ପାଇଲେ କ'ଣ? Lambda 0 H plus plus lambda 0 CH3CO-। ତାହେଲେ ଏ number of cation plus number of anion ଆମେ ପାଇବା କ'ଣ ନା equivalent conductance at infinite dilution of acetic acid। କାହିଁକିନା ଏସିଟିକ୍ ଏସିଡ୍ କ'ଣ CH3CO- ଆଉ H plus। ଆମେ ଟିକେ ଡେଫିନେସନ୍କୁ ଯିବା। ଡେଫିନେସନ୍ରେ ଲେଖା ହେଇଛି irrespective of the nature of the other ion। Irrespective ସେ ଯେକୌଣସି ଆୟନ। ଦେଖ, ଏଠି ଯେଉଁ CH3CO- ଆୟନଟା ଆସିଛି, ଇଏ କେଉଁଠୁ ଆସିଛି ନା ସୋଡ଼ିୟମ୍ ଏସିଟେଟ୍ରୁ ଆସିଛି। ଏ ଯେଉଁ H ପ୍ଲସ୍ଟା କେଉଁଠୁ ଆସିଛି ନା HClରୁ ଆସିଛି। ଇଏ ଏସିଟିକ୍ ଏସିଡ଼୍ର ନୁହଁ। ଇଏ H plus ନା ଏସିଟିକ୍ ଏସିଡ଼୍ର ନା CH3CO- ଏସିଟିକ୍ ଏସିଡ଼୍ରୁ ଆସିଛି। ତେଣୁ irrespective of the nature of the other ion, ସେ ଯେକୌଣସି ଆୟନରୁ ଆସିଥିଲେ ଆମେ ତାକୁ ମିଶାଇ ଦେଲେ ଆମେ ପାଇଯିବା କ'ଣ? ଇନଫାନାଇଟ୍ ଡାଇଲ୍ୟୁସନ୍ରେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ଆମେ କାଲକୁଲେଟ୍ କରିପାରିବା। ବୁଝିହେଲା? ତାହେଲେ ଏଇଭଳି ଆମେ କ'ଣ କରିବା ନା ଏଇ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବା ମୋଲାର କଣ୍ଡକ୍ଟାନ୍ସ ଆଟ୍ ଇନଫାନାଇଟ୍ ଡାଇଲ୍ୟୁସନ୍ ପୋଜିସନ୍ରେ ଆମେ କ'ଣ କରିବା, ତାକୁ କାଲକୁଲେଟ୍ କରିପାରିବା, ଯେଉଁଟା ଗ୍ରାଫିକାଲି ମେଥଡ଼ ଦ୍ୱାରା ପସିବୁଲ୍ ନଥିଲା। ଆମେ ବର୍ତ୍ତମାନ ଦେଖିଛେ ଏଠି ଯେ ପାରାଲାଲି ଯେତେବେଳେ ଯାଉଛି, କୌଣସି ପୋଜିସନ୍ ଯେତେବେଳେ ଇଣ୍ଟରସେକ୍ଟ କରିବ ନାହିଁ, ତେଣୁ ଆମେ ସେ ପୋଜିସନ୍ ଆମେ କାଲକୁଲେଟ୍ କରିପାରିବା ନାହିଁ। ତେଣୁ ସେଇଠି ଆପ୍ଲାଏ ହେବ କ'ଣ ନା କୋହଲାର୍ସ ଲ। ଏ କୋହଲାର୍ସ ଲକୁ ଆହୁରି ଅଲଗା ଅର୍ଥରେ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ମାଇଗ୍ରେସନ୍, ଇଣ୍ଡିପେଣ୍ଡେଣ୍ଟ ମାଇଗ୍ରେସନ୍ ବା ତାକୁ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ମାଇଗ୍ରେସନ୍ ବୋଲି କୁହାଯାଏ। ଆଉ ଇନଫାନାଇଟ୍ ଡାଇଲ୍ୟୁସନ୍ ବୁଝିଗଲା। ପ୍ରାୟ ପିଲାଙ୍କ ଡାଉଟ୍ ଥାଏ, ଇନଫାନାଇଟ୍ ଡାଇଲ୍ୟୁସନ୍ ଅର୍ଥ ସେମିତି ଆମେ ଯଦି ଡାଇଲ୍ୟୁସନ୍ କରି କରିକି ଯାଉଥିବା, ତାହେଲେ ତା'ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଭ୍ୟାଲୁ ବଢ଼ି ବଢ଼ିକା ଯାଉଥିବ। ନାଇଁ, ସେମିତି କିଛି ନାହିଁ। ଇନଫାନାଇଟ୍ ଡାଇଲ୍ୟୁସନ୍ ଅର୍ଥ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଥାଏ, ଯେଉଁ ପଏଣ୍ଟରେ ଯେ ତା'ର ଭ୍ୟାଲୁଟା କନଷ୍ଟାଣ୍ଟ ରହିଯାଏ, ସେଇ ପଏଣ୍ଟକୁ ଆମେ କହିବା କ'ଣ ନା ଇନଫାନାଇଟ୍ ଡାଇଲ୍ୟୁସନ୍। ଯେମିତି ଆମେ ଦେଖିଲେ ଗ୍ରାଫିକାଲି ଜିରୋ କନସେନ୍ଟ୍ରେସନ୍, ଏଇ ପୋଜିସନ୍ରେ ତା'ର ଯେଉଁ ଭ୍ୟାଲୁ ହେଇଯିବ, ସେଇଟା ହେଲା ତା'ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ସେମିତି ଏଇ ପୋଜିସନ୍ଟା ହେଲା ତା'ର ଜିରୋ କନସେନ୍ଟ୍ରେସନ୍, ଏଇ ପୋଜିସନ୍ରେ ତା'ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଇଗଲା କେତେ ନା 0.4। ଆଉ ପାଣି ପୁରେଇଲେ ବି ଲାଭ କିଛି ନାହିଁ, କାରଣ ପାଣି ପୁରେଇଲେ ଆଡ଼କୁ ଚାଲୁ, ଆଡ଼କୁ ଯେତେ ଗ୍ରାଫ ଚାଲିଲେ ବି ଏଇ ପୋଜିସନ୍ ଇଣ୍ଟରସେକ୍ଟ କଲା, କାରଣ ଏଇ ଭ୍ୟାଲୁଟା ଆମର କାଲକୁଲେଟ୍ କରିବାର ଥିଲା। କିନ୍ତୁ ଆମେ ଏସିଟିକ୍ ଏସିଡ଼୍ରେ ସେ ଭ୍ୟାଲୁ ଆମେ କାଲକୁଲେଟ୍ କରିପାରୁନେ, କାହିଁକିନା ପାରାଲାଲି ଚାଲିଛି। ତେଣୁ ସେଇଆକୁ ଆମେ ଇନଡାଇରେକ୍ଟ ମେଥଡ଼ ୟୁଜ୍ କରିବା କ'ଣ ନା କୋହଲାର୍ସ ଲ। ବୁଝିହେଲା? ତେଣୁ ତାକୁ ଡଟ୍ରେ ବି, ଡଟ୍ ଏଇଟା ହେଲା ଡଟ୍ ଯେଉଁ ଲେଖା ହେଇଥିବ ସାଇନ୍, ତୁମେ ଜାଣିବ ଏଇଟା କ'ଣ ଇନଫାନାଇଟ୍ ଡାଇଲ୍ୟୁସନ୍। ଆଉ ଏଇଟା ବଡ଼ ଲାମ୍ବଡ଼ା ଲେଖାଯାଏ, ଛୋଟ ଲାମ୍ବଡ଼ା ଲେଖାଯିବ କ'ଣ ଆନାୟନ ଆଉ କାଟାୟନକୁ। ବୁଝିହେଲା? ତାହେଲେ ଏଇଭଳି ପ୍ରୋବ୍ଲେମ୍ ବି ପଡ଼ିଥିବ ଯେ ଗୋଟେ ଇନଡାଇରେକ୍ଟ ମେଥଡ଼ ଦ୍ୱାରା ଧର ଯେମିତି CH3COOHର ବାହାର କଲେ, ସେଇଭଳି HCl value ଦେଇଥିବ, NaCl value ଦେଇଥିବ, CH3CONAର ଭ୍ୟାଲୁ ଦେଇଥିବ। କାଲକୁଲେଟ୍ କରିବାକୁ ପଡ଼ିବ କ'ଣ ନା ଏସିଟିକ୍ ଏସିଡ଼୍ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କିମ୍ବା ମୋଲାର କଣ୍ଡକ୍ଟାନ୍ସର ଭ୍ୟାଲୁ କାଲକୁଲେଟ୍ କରିପାରିବା। ତେଣୁ ସେଇଟା ଇଜିଲି ଆମେ କାଲକୁଲେଟ୍ କରିପାରିବା। ବୁଝିହେଲା? ତାହେଲେ ଏଇ ଥିଲା କୋହଲାର୍ସ ଲ। ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ନର୍ନଷ୍ଟ ଇକ୍ୱେସନ୍। Thank you.